ମୁଁ ଏବେ ତମମାନଙ୍କ ଠାରୁ ମୁକ୍ତି ପାଇଗଲି ନା, ଏବେ ମୁଁ ମୋ ନିଜକୁ ମହାପାତ୍ର ଖାନଦାନର ଯୋଗ୍ୟ ବୋହୂଟିଏ ଗଢ଼ିବା ପାଇଁ ଚେଷ୍ଟା କରିବି। ଯାଅ, ଶୋଇବ ଯାଅ। ବଡ଼ କଷ୍ଟରେ ମୋ ମନକୁ ବୁଝେଇ ସାରିଛି ବାବା, ତୁ ମୋତେ ଆଉ ଦୁର୍ବଳ କରିଦେନି। ସବୁବେଳେ ଗୋଟେ କଥା ମନେ ରଖିଥିବ ବାବା, ଦୀପ ଯୋଉଠି ଜଳୁଥିଲେ ବି ସେ ଚାରିଦିଗକୁ ଆଲୋକ ଦେଇଥାଏ। ଠିକ୍ ସେମିତି ମୁଁ ତୋ ପାଖରୁ ଦୂରେଇ ରହିଲେ ବି ଏ ଘରେ ହିଁ ତ ରହିବି। ତେଣୁ ତୋ ପାଖରୁ ମୋ ଭଲ ପାଇବା କେବେ ବି କମିଯିବନି ବାବା। ତୋ ଖୁଡ଼ି ତୋତେ କାଲି ବି ପୁଅ ଭଳି ଭଲ ପାଉଥିଲା, ଆଜି ବି ଭଲ ପାଉଛି। ସାରା ଜୀବନ ତୋ ପାଇଁ ମୋ ମନରେ ଏଇ ଭଲ ପାଇବା ଥିବ।
ଖୁଡ଼ି, ଖୁଡ଼ି, କବାଟ ଖୋଲ। ଖୁଡ଼ି, କବାଟ ଖୋଲ। ଖୁଡ଼ି, ପ୍ଲିଜ। ଖୁଡ଼ି, କବାଟ ଖୋଲ। ଖୁଡ଼ି, ଖୁଡ଼ି, ପ୍ଲିଜ କବାଟ ଖୋଲ।
ଥାଉ ଆଦର୍ଶ, କ୍ଷତ ତାଜା ଥିଲାବେଳେ ବହୁତ କଷ୍ଟ ଦେଇଥାଏ। କିଛି ଦିନ ସମୟ ଦିଅ, ଦେଖିବ ସବୁ ଠିକ୍ ହେଇଯିବ।
ପଲ୍ଲବୀ, ଆମରି ଆଖି ସାମ୍ନାରେ ଖୁଡ଼ି କାନ୍ଦି କାନ୍ଦି ଚାଲିଗଲେ। ମୁଁ ତାଙ୍କ ଆଖିର ଲୁହ ଦେଖି କେମିତି ଏସବୁ ସହିପାରିବି?
ରାତିରେ ଶବ୍ଦ ଜୋରେ ଶୁଣାଯାଏ ଆଦର୍ଶ, ଆଉ ତମେ ଏମିତି କବାଟ ବାଡ଼େଇଲେ ମାମା ଏଠିକି ଆସିଯିବେ, ଆଉ ତାପରେ କ'ଣ ହବ ତମେ ନିଶ୍ଚୟ ଜାଣିଥିବ। ତମର ଏମିତି ପାଗଳାମି ପାଇଁ ମମତା ମା ମାମାଙ୍କ ପାଖରୁ ଗାଳି ଖାଇବେ ସିନା, ତାଙ୍କ ଆଖିରୁ କେବେ ଲୁହ ଶୁଖିବନି।
ଏମିତି ପରିସ୍ଥିତିରେ ମୁଁ କ'ଣ କରିବି କିଛି ଚିନ୍ତା କରିପାରୁନି ପଲ୍ଲବୀ। ଖୁଡ଼ିଙ୍କ କଥା ଚିନ୍ତା କଲା ବେଳକୁ ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗୁଛି।
ସଂସାରର ମାୟା ବଡ଼ ବିଚିତ୍ର, କେତେବେଳେ କାହାକୁ ଆଣିକି କୋଉଠି ଛିଡ଼ା କରେଇଦିଏ କିଛି ବୁଝା ପଡ଼େନି। ତମେ ଚିନ୍ତା କରନି ଆଦର୍ଶ, ମୁଁ ଅଛି ନା, ସବୁ ଠିକ୍ ହେଇଯିବ।
ସାରା ଜୀବନ ତୋ ପାଇଁ ମୋ ମନରେ ଏଇ ଭଲ ପାଇବା ଥିବ।
ଆସ।
ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ।
ଦାଦା, ତମେ ଏମିତି ରେଡି ହେଇ କାହିଁକି ଆସିଛ? କୁଆଡ଼େ ଯିବ?
ତୋ ଦାଦା ଜବ୍ ଖୋଜିବାକୁ ଯିବେ।
ଏବେ ତୁ ଏକଥା ଆଉ ପଚାରନି ଯେ ମୁଁ ଜବ୍ ଖୋଜିବାକୁ ଯିବି କାହିଁକି, ଆମ କମ୍ପାନୀରେ ନୁହେଁ କାହିଁକି। ଏ କାହିଁକିର ଉତ୍ତର ହେଲା ମୁଁ ନିଜେ ଏ ନିଷ୍ପତ୍ତି ନେଇଛି, ଆଉ ଏଥିପାଇଁ ଭାଇ ମଧ୍ୟ ମୋତେ ପରମିସନ୍ ଦେଇସାରିଛନ୍ତି।
ରହ, ତମ ଦି ଜଣକୁ ଆଜି ବ୍ରେକଫାଷ୍ଟ ମିଳିବନି।
ବ୍ରେକଫାଷ୍ଟ ମିଳିବନି, କିନ୍ତୁ କାହିଁକି?
କାରଣ ତମେ ଦି ଜଣ ଲେଟ୍ରେ ଆସିଛ। ବ୍ରେକଫାଷ୍ଟ ଟାଇମିଂ ଠିକ୍ 8ଟା। ଏଣିକି ଏ ଘରେ ସବୁ କଥା ଠିକ୍ ଟାଇମ୍ରେ ହେବ। ଯିଏ ଲେଟ୍ରେ ଆସିବ ସେ ଉପାସ ରହିବ। କାଲିଠୁ ଏକଥା କୁହା ସରିଛି।
କିନ୍ତୁ ଏ ନିୟମ ତ ମୁଁ ଜାଣିନି।
କାଲି ଡିନର ଟାଇମ୍ରେ ତୁ ନଥିଲୁ, ସେଥିପାଇଁ ତୁ କିଛି ଜାଣିନୁ। ସବୁ କଥା ଜାଣିବା ପାଇଁ ଘରକୁ ଠିକ୍ ସମୟରେ ଫେରିବା ଦରକାର। ତୁ ଏ ଖାଇବାରେ ହାତ ମାରିପାରିବୁନି, ତେଣୁ ତମେ ଦି ଜଣ ଏବେ ଏଠୁ ଯାଇପାର। ସନ୍ଧ୍ୟାବେଳେ ଠିକ୍ ସମୟରେ ଘରକୁ ଫେରିବୁ, ନହେଲେ ରାତିରେ ଡିନର ବି ମିଳିବନି। ଆଉ ହଁ, ଅଫିସ ଆକାଉଣ୍ଟରୁ ଯେଉଁ ଟଙ୍କା ନେଇଥିଲୁ, ଘରକୁ ଆସିବା ପୂର୍ବରୁ ଆକାଉଣ୍ଟକୁ ସେ ଟଙ୍କା ଫେରେଇ ଦେଇ ଆସିବୁ। ମୁଁ ଆକାଉଣ୍ଟସ୍ ଡିପାର୍ଟମେଣ୍ଟକୁ ଫୋନ୍ କରି ପଚାରିବି, ଯଦି ଟଙ୍କା ନ ଫେରେଇଥିବୁ ତାହେଲେ ଘରକୁ ବି ଆସିବୁନି।
ବାহ, ନିଜ କମ୍ପାନୀକୁ ବି ଚୂନ ନ ଲଗେଇ ଛାଡ଼ିଲନି। ଯା ହଉ, ଆଜି ଗୋଟେ ନୂଆ କଥା ଜାଣିବାକୁ ମିଳିଲା। ତାହେଲେ ଏବେ କ'ଣ କରିବ ତାହେଲେ ଗୌରବ ଭାଇ? ସନ୍ଧ୍ୟା ଭିତରେ ଅଫିସ ଟଙ୍କା ନ ଫେରେଇଲେ ତମ ମୁଣ୍ଡ ଉପରୁ ଛାତ ବି ଚାଲିଯିବ ଶେଷରେ।
Good morning everyone.
ମାୟା, ଏ ଘରେ ପଛେ ମୁଁ ସମସ୍ତଙ୍କୁ ଡାଇଜେଷ୍ଟ କରିପାରିବି, କିନ୍ତୁ ଏ ଝିଅକୁ ନୁହଁ। ମୁଁ ଆସୁଛି।
ଭାଇ, ମୋତେ ବି ବାଟରେ ଡ୍ରପ୍ କରିଦେଇଯିବ। ଆସୁଛି ଭାଉଜ।
Why the hell are you here?
Aunty, ମୁଁ ଯେତେବେଳେ ବି ଏ ଘରକୁ ଆସୁଛି, ତମେ ସମସ୍ତେ ମୋତେ ଦେଖି କାହିଁକି ଏମିତି ରିଆକ୍ଟ କରୁଛ?
କାରଣ ତମେ ଘରକୁ ଆସ ଏକଥା କେହି ବି ଚାହାନ୍ତିନି। କ'ଣ ଏତିକି ବୁଝିପାରୁନ?
ଓ ମାଇ ଗଡ୍, ୟା ଭିତରେ ତମେ କେତେ ବଦଳି ଗଲଣି ଆଦର୍ଶ। ଆଗରୁ ତମେ ଏତେ ରୁଡ୍ ନଥିଲ। ଲୋକ ଠିକ୍ କୁହନ୍ତି, ଖରାପ ସଙ୍ଗତରେ ପଡ଼ିଲେ ମଣିଷ ନିଜେ ବି ଖରାପ ହେଇଯାଏ।
ଟାଇମ୍ ପାସ୍ କରିବା ପାଇଁ ଆମ ପାଖରେ ସମୟ ନାହିଁ ରୂପସା। କ'ଣ ପାଇଁ ଆସିଛୁ ସେ କଥା କହ।
ଆଣ୍ଟି, ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ମାମା ନାରୀ ଶକ୍ତି ସମିତିର ଜଣେ ଆକ୍ଟିଭ ମେମ୍ବର। ଆଉ ଆଣ୍ଟି, ଆପଣ ତ ସବୁବେଳେ ଆମ ଭଳି ଅର୍ଗାନାଇଜେସନ୍ସ ମାନଙ୍କୁ ଡୋନେସନ୍ ଦିଅନ୍ତି। ଖାସ୍ ସେଇଥିପାଇଁ ଏ ସହରର ସବୁ ଅର୍ଗାନାଇଜେସନ୍ସ ତାଙ୍କ ଚାରିଟି ଫଙ୍କସନ୍ସକୁ ଆପଣଙ୍କୁ ଇନଭାଇଟ୍ କରନ୍ତି। ସୋ ଏଥର ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନ୍ଦିରରେ ହେଉଥିବା ଆମ ନାରୀ ସମିତି ଚାରିଟି ଫଙ୍କସନ୍କୁ ଇନଭାଇଟ୍ କରିବାକୁ ଆସିଛି। ଏଥର ଆମେ କିଛି ନୂଆ କରିବାକୁ ଯାଉଛୁ ଆଣ୍ଟି। ଏଥରର ଫଙ୍କସନ୍ସ ଛୋଟକାଟିଆ ମାର୍କେଟ ଭଳି। ଆମ ନାରୀ ସମିତି ଯେଉଁ ସବୁ ଅସହାୟ ନାରୀମାନଙ୍କୁ ଆଶ୍ରୟ ଦେଇଛି, ସେଠି ସେମାନଙ୍କ ହାତ ତିଆରି ଜିନିଷ ସବୁ ବିକ୍ରି ହେବ।
ତ ତୁ ଆମ ସମସ୍ତଙ୍କୁ ସେଠିକି କାହିଁକି ଇନଭାଇଟ୍ କରୁଛୁ ରୂପସା?
ମୁଁ ଇନଭାଇଟ୍ କରୁନି ପଲ୍ଲବୀ। ଆକ୍ଚୁଆଲି ଏ ଇନଭିଟେସନ୍ ଆପଣମାନଙ୍କୁ ମନ୍ଦିର ଆଣ୍ଟିଙ୍କ ତରଫରୁ ରହୁଛି। ଆଣ୍ଟି, ଭିତରକୁ ଆସନ୍ତୁ। ଦେଖିଲେ ତ ଆଣ୍ଟି, ଏବେ ବି ଏ ଘରକୁ ଆସିବାକୁ ଡରୁଛନ୍ତି ସିଏ। ସେଥିପାଇଁ ମୋତେ ତାଙ୍କୁ ନାରୀ ସମିତିରେ ସାହାରା ଦେବାକୁ ପଡ଼ିଲା।
ମମତା ଦିଦି, ଗରିବମାନଙ୍କର କେହି ନଥାନ୍ତି। ହୁଏତ ଏଇଟା ମୋ କର୍ମର ଫଳ।
ଦେଖନ୍ତୁ ସମୁଦୁଣୀ, ଆପଣ ମୋତେ କ୍ଷମା କରିଦେବେ। ମୁଁ ଥାଉ ଥାଉ ଆପଣଙ୍କୁ ନାରୀ ସମିତିରେ ଯାଇ ସାହାରା ନେବାକୁ ପଡ଼ିଲା।
ଠିକ୍ ଅଛି ରୂପସା, ତୁ ଯା, ଆମେ ସମସ୍ତେ ଫଙ୍କସନକୁ ଆସିବୁ।
ନା, ଆମେ ସେଠିକି କେହି ବି ଯିବୁନି। ମୁଁ ମୋ କଣ୍ଟ୍ରିବ୍ୟୁସନ୍ ସେଠିକି ପଠେଇଦେବି, କିନ୍ତୁ ଏ ପରିବାର ରିଲେଟେଡ୍ କେହି ବି କାଙ୍ଗାଳ ଯଦି ସେଠି ଥାଆନ୍ତି, ତାହେଲେ ମୁଁ ସେଠିକି ଯିବିନି। ମହାପାତ୍ର ଖାନଦାନର ରିଲେସନ୍ ମନ୍ଦିରା ଭଳି ଗୋଟେ କାଙ୍ଗାଳ ସହିତ ଥିଲା, ଏ କଥା ସମସ୍ତଙ୍କୁ ଜଣେଇ ମୁଁ ମହାପାତ୍ର ଖାନଦାନର ରେପ୍ୟୁଟେସନରେ କୌଣସି ଆଞ୍ଚ ଆଣିବାକୁ ଚାହୁଁନି।
ମୁଁ ଯିବି ଦିଦି। ସମୁଦୁଣୀ ସେଠିକି ଯାଉଛନ୍ତି ଯେତେବେଳେ, ଖାସ୍ ମୁଁ ତାଙ୍କ ପାଇଁ ସେଠିକି ଯିବି।
କାଲି ଏଠି ଯାହା କଥା ହେଇଥିଲା, ତମେ କ'ଣ ତାକୁ ଭୁଲିଗଲ ମମତା? ଏ ଘରର ମାନ ମର୍ଯ୍ୟାଦାକୁ ନେଇ କାଲି ସମସ୍ତଙ୍କ ଆଗରେ ତମେ ମୋ ପାଖରେ କିଛି ପ୍ରମିସ୍ କରିଥିଲ।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଘରର ମାନ ମର୍ଯ୍ୟାଦା ରେପ୍ୟୁଟେସନରେ ଯେମିତି କୌଣସି ଆଞ୍ଚ ନ ଆସିବ, ଖାସ୍ ସେଇଥିପାଇଁ ତ ମନ୍ଦିରା ଆଣ୍ଟିଙ୍କୁ ମୁଁ ନାରୀ ସମିତିରେ ନ ରଖି ଆମ ଘରେ ରଖିଛି, ଜଣେ ଅନର୍ଡ ଗେଷ୍ଟ ଭଳି। ତେଣୁ ସେଠିକି ଗଲେ ଆପଣଙ୍କୁ ମନ୍ଦିରା ଆଣ୍ଟିଙ୍କ ପାଇଁ ଇନସଲ୍ଟ ଫିଲ୍ କରିବାକୁ ପଡ଼ିବନି, ବରଂ ଆପଣଙ୍କୁ ତାଙ୍କ ପାଇଁ ଗର୍ବ ଲାଗିବ। ତା ଛଡ଼ା ଏମିତିରେ ବି ଆପଣଙ୍କୁ ସେଠି ଯେମିତି ବି ହେଲେ ଯିବାକୁ ପଡ଼ିବ ଆଣ୍ଟି, କାରଣ ସମ୍ମାନିତ ଅତିଥି ଭାବେ ଆପଣଙ୍କୁ ହିଁ ୱିନରମାନଙ୍କୁ ଆୱାର୍ଡ଼ ଦେବାକୁ ପଡ଼ିବ। Thank you aunty, ଆପଣ ରାଜି ହେଇଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଣ୍ଟି, ଏବେ ଆମେ ଯିବା। ତମର ତ ପୁରା କାୟା ପରିବର୍ତ୍ତନ ହେଇଯାଇଛି ପଲ୍ଲବୀ। ତମେ ଆଉ ମିଡିଲ କ୍ଲାସ୍ ଭଳି ଜଣା ପଡୁନ। ୱେଲ୍, ତମେ ବି ନିଶ୍ଚୟ ଆସିବ। ଅନେକ ନାରୀମାନଙ୍କ ପାଇଁ ତମେ ଜଣେ ଉଦାହରଣ ଯେ ତମେ ଜଣେ ଗରିବ ମିଡିଲ କ୍ଲାସ୍ ହେଇ ମଧ୍ୟ ହାଇ ସୋସାଇଟିର ଷ୍ଟାଟସ୍ ମେଣ୍ଟେନ୍ କରି ତମେ ଏଠି ରହିପାରୁଛ। ସତ କହିବାକୁ ଗଲେ ଇଏ ତମ ପରିଶ୍ରମର ଫଳ। ମୁଁ କିନ୍ତୁ ତମକୁ ଏ ଘରେ ବେଶୀ ଦିନ ରହିବାକୁ ଦେବିନି। ଖୁବ୍ ଶୀଘ୍ର ତମେ ଏଠୁ ବିଦା ହବାର ବାଟ କରୁଛି ମୁଁ। ଆଚ୍ଛା, ମୁଁ ତାହେଲେ ଆସୁଛି ଆଣ୍ଟି, ବାଏ। ଆଣ୍ଟି, ଆପଣ ମଧ୍ୟ ନିଶ୍ଚୟ ଆସିବେ। ଆପଣ ଦି ଜଣ ମନ୍ଦିରକୁ ଯାଇ ଆପଣଙ୍କ ଦି ବୋହୂଙ୍କ ପାଇଁ ଆଶୀର୍ବାଦ ମାଗିଦେବେ, କେମିତି ଖୁବ୍ ଶୀଘ୍ର ଆପଣଙ୍କ ଦି ବୋହୂ ମହାପାତ୍ର ପରିବାରକୁ ଏ ବଂଶର ଉତ୍ତରାଧିକାରୀ ଦିଅନ୍ତୁ। ଆସୁଛି ଆଣ୍ଟି, ବାଏ।
ଓକେ, ଠିକ୍ ଅଛି। କେତେବେଳେ? କାଲି ସକାଳ 10:30ରେ। ଠିକ୍ ଅଛି, ଆମେ ଯାଇ ପହଞ୍ଚିଯିବୁ। ହଁ।
ପଲ୍ଲବୀ, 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 ଆମ କାମ ହେଇଗଲା।
ତ ଆଦର୍ଶ, ତମେ କୋଉ କାମ କଥା କହୁଛ?
ରିଲାକ୍ସ, କହୁଛି। ପଲ୍ଲବୀ, ତମ ପ୍ରେଗନେନ୍ସି ବିଷୟରେ କନସଲ୍ଟ କରିବା ପାଇଁ ମୁଁ ଜଣେ ବହୁତ ବଡ଼ ଡକ୍ଟରଙ୍କ ସହିତ ଏ କିଛି ଦିନ ହବ ଯୋଗାଯୋଗରେ ଥିଲି। ଆଉ ଜାଣିଛ, ସେ ଡକ୍ଟରଙ୍କୁ ଦେଖା କରିବା ପାଇଁ ବହୁତ ଲୋକ ଲମ୍ବା ଲାଇନ୍ ଲାଗିଥାନ୍ତି, କିନ୍ତୁ ତାଙ୍କ ସହିତ ଆପଏଣ୍ଟମେଣ୍ଟ ଏତେ ସହଜରେ ମିଳେନି। ଆଣ୍ଡ ଗୋଟେ ସପ୍ତାହର ୱେଟିଂ ପରେ, ଗୋଟେ ସପ୍ତାହ, ଫାଇନାଲି ଆମ ଆପଏଣ୍ଟମେଣ୍ଟ କନଫର୍ମ ହେଇଗଲା। ଆଉ ସବୁଠୁ ବଡ଼ ନ୍ୟୁଜ୍ ହେଉଛି, କାଲି ସକାଳ 10:30ରେ ଆମର ତାଙ୍କ ସହିତ ଆପଏଣ୍ଟମେଣ୍ଟ ଅଛି।
କିନ୍ତୁ ଆଦର୍ଶ, କାଲି ତ ଆମେ ନାରୀ ଶକ୍ତି ଇଭେଣ୍ଟକୁ ଯାଉଛେ।